କଣ ଖୋଜି ଆଣିଦେବେ ଏହି ସତ୍ୟକୁ ମୁଖ ପୋଖରୀ? ଯଦି ମୁଁ ନିଶ୍ଚୟ ମୋର ପ୍ରାଣ ବିସର୍ଜନ କରିବାରେ ଲକ୍ଷ୍ମଣ। ଏବେ ଯାଅ ଲକ୍ଷ୍ମଣ, ସର୍ବଲୋକରେ ଅଟେ ମହାବଳବାନ ମାରୁତି କୁମାର। ମାରୁତିକୁ ଲକ୍ଷ୍ମଣ ମାରୁତି ନିକଟେ ହେଲେ ଲକ୍ଷ୍ମଣ ଚଳିଯାଉ ମାରୁତି ନିକଟେ। ଲକ୍ଷ୍ମଣ, ସେଇ ମୋତେ ଖୋଜି ଆଣି ଦେଇପାରିବ ଏହି ସନ୍ଧାନ ଲକ୍ଷ୍ମଣ। ସେହି ମାରୁତି ମୋର ଦେଇପାରିବ ସୀତାର ଖବର। ନିଶ୍ଚୟ ପ୍ରଭୁ, ନିଶ୍ଚୟ।
ଏନେ ତୁ ଯା, ବସିଥିଲି। ଯା ତୁ ସେଇଠି ଯା, ସେଇଠି ବସା।
ମାରୁତି ମୋର ଅଛି, କେଉଁଠାରେ ଅଛି ମାରୁତି?
ଯା।
ଲକ୍ଷ୍ମଣ ମୋର ନିଶ୍ଚୟ ମାରୁତି ମୋ ସତେ ଖୋଜି ଆଣିଦେବ ମୋର ବୈଦେହୀ ଖବର। ହଁ, ନିଶ୍ଚୟ ମୋତେ ଖୋଜି ଆଣିଦେବ ମୋର ବୈଦେହୀ ସନ୍ଧାନ। ପ୍ରଭୁ, ପ୍ରଭୁ, ପ୍ରଭୁ।
ରୁଦ୍ର, ମାଇକ୍ରୋଫୋନ କୋଉଠି? ମାଇକ୍ରୋଫୋନ କୋଉଠି? ମାଇକ୍ରୋଫୋନ କୋଉଠି? ମାଇକ୍ରୋଫୋନ।
ବ୍ଲାଷ୍ଟ ହେଇଯିବ।
ସେଠି ଯାଉଛି, ରହିଥା।
କାହିଁ ତୁମ ମୁଖ ପ୍ରଭୁ ଦିଶେ ମଳିନ।
ସେଇ ଚେୟାର ବସି, ସେଇ ଚେୟାର।
ଆଉ କି କାରଣେ ଅଧର୍ମ ଦଡାଇ ବସ ପ୍ରଭୁ? କୁହନ୍ତୁ ପ୍ରଭୁ। ଶୁଣିବୁ ମାରୁତି ମୋ ଦୁଃଖର ଖବର। ସତୀ କଣ ଖୋଜି ଆଣି ଦେଇପାରିବ ମୋର ବୈଦେହୀ ସନ୍ଧାନ? ସତୀ ମୋତେ ଖୋଜି ଆଣି ଦେଇପାରିବ ମୋର ସୀତାର ଖବର? ପ୍ରଭୁ।
କଥାଟା କ୍ଲିୟର ଶୁଭିଲେ ସିନା ହବ ନା ଘାଉଲା ହେଇଯାଉଛି।
ସେଥିପାଇଁ ଲଗାଇଛି, ସେଥିପାଇଁ ଲଗାଇଛି ମୋ କାଶେ ତୋତେ ବନ ଘେନ ଘେନ।
ରାଜାଟା ହଉଛି, ରାଜାଟା ହଉଛି।
ମତେ ଖୋଜି ଆଣି ତାର ସନ୍ଧାନ ଦିଅରେ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ଏ ଅଯୋଧ୍ୟା ରାଜା ଏ ବିପଦ ବେଳେ ଶୋକ ନିମନ୍ତେ ଉଚିତ ପ୍ରଭୁ। ହେ ରଘୁନନ୍ଦନ, ଏ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? ଏ ସେବକ ତୁମ ପାଖେ ଅଛି ପ୍ରଭୁ।
ଜାନକୀ ମୋହର ପ୍ରାଣରେ ମାରୁତି, ଜାନକୀ ମୋହର ପ୍ରାଣ ଠାରୁ ବି ଅଧିକ।
ଏ ଆରେ ଏ ପାଗଳା।
ମୁଁ ଜାଣୁଛି ପ୍ରଭୁ। ହେଲେ ରଘୁନନ୍ଦନ, ଏ ସେବକର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଏ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ?
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇଁ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ଆରେ ଆଲୋକ, ଆଲୋକ,
ଚିନ୍ତା ତେଜ ଶ୍ରୀ ରଘୁ ସାଇଁ। ସଙ୍କଟ ତାରିବା ପାଇଁ
କୋଉଠୁ ଦେବି ମୁଁ? ଏଠି କ୍ୟାମେରା ଦେବି।
ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର। ମାରୁତି, ଏ ଦୁଃଖ ତୋର କିପା ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଏ ବାଗେଇକି ନବା ଏଇଠି ଚାଲ। ଆରେ
ସଦା ଶିବ ଗୀତେ କହଇ ବଚନ ସତ୍ୟ କହି।
ସେପଟେ ସେପଟେ ସେପଟେ, ସେପଟକୁ ଯା, ସେପଟକୁ ଗେଟ୍।
ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ। ମାରୁତି, ହେ ଶ୍ରୀପଦ ଚରଣ କରୁଛି ଛୁଇଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇଁ। ହେ ରାଘବ, ଆପଣଙ୍କ ଆଜ୍ଞା ପାଇଁ ଏବେ ଚାଲିଯିବି ମାତାଙ୍କ ନିକଟରେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ମାତାଙ୍କ ନିକଟରେ, ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କୈକେୟୀ ଅଛନ୍ତି ପ୍ରଭୁ, କୁହ ମା ମୋର। ହେ ରାଘବ, ଏ କହି ସନ୍ତ କରିବି।
କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ? କୁହନ୍ତୁ ପ୍ରଭୁ। ଶୁଣରେ ମାରୁତି, କହୁଛି ମୁହିଁ ଏକ ଗୁପ୍ତ ସନ୍ଦେଶ। କି ଗୁପ୍ତ ସନ୍ଦେଶ ପ୍ରଭୁ?
ଏ ଆରେ
ନିୟମ କରିଲେ ସତୀ ପ୍ରଦୀପ
ଏ ନାଇଁ
ଗଲୁ ରାମଙ୍କ ମୁଣ୍ଡରେ ମାରିଦେବୁ, ରାମ ମୁଣ୍ଡରେ ମାରିଦେ ଟିକେ।
ଯାଉ ଯାଉ ଯାଉ।
ଲାଜ ଲାଗିବ।
ଯାଉ ଯାଉ।
ଏ ମାଇଲୁ, ମାର ମାର ନନା ମାରେ। ମାଇଲୁ ନନା।
ନଈ ମୁଦ୍ରିକାକେ ଦେଲି ମୁଠାଇ, ସେହି ଦୋଷେ ତାଙ୍କର ବାମ ଚକ୍ଷୁଟି ନ ହୋଇଲା ରେ ମାରୁତି। ଏବେ ଚଲି ଯାଉରେ ମାରୁତି ସତୀର ନିକଟେ, ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ ମୋର କରିବ ବିଶ୍ୱାସ।
ଏ ତା ହାତ ପାଉନି।
ପହୁଚଇ ସତୀ ପଛେ ମୋହର ଏ ଗୁପତ ସନ୍ଦେଶ। ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ
ଆରେ ବଡ ପିଲା ଯାଉନା, ଏ ଯାଉନ।
ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ନା।
ପଚାରିବେ ହରି କି ସଂକେତ ଆଣିଅଛ,
କଣ ହବ?
ଦିଅ ମହେଶ୍ୱର। ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଆଉ ଗୋଟେ ଭାଙ୍ଗିଦେଲି, ଆଉ ଗୋଟେ ଭାଙ୍ଗି ଦେଇଥିଲି।
କୁହନ୍ତୁ ପ୍ରଭୁ, ଯଦି ଆପଣଙ୍କର ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମାତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ।
ନନା, ହଁ ନନା, 500 କଣ?
ସେଇ ସଂକେତ ନେଇ ଚାଲିଯିବି ଜାମାତା ଜନନୀ ମାତା ସୀତାଙ୍କ ନିକଟେ।
500 ଖାଇଲୁ।
ହଁ, ମାତା ସୀତାଙ୍କ ନିକଟେ।
500 ତ ଆଉ ମାରୁନୁ
ଯାଅ ନିଶ୍ଚୟ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖି ସତୀ ମୋର କରିବ ବିଶ୍ୱାସ।
ହଁ। ଗୋଲ କୁଆଡ଼େ ହେଲା? ଗୋଲ ତା ମୁଣ୍ଡରେ ତ ମରା ହେଇନି।
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
କୁଆଡ଼େ ଗଲେ କୁଆଡ଼େ? ହଁ।
ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖି ତୋତେ ନିଶ୍ଚୟ ସତୀ ଯିବରେ ପ୍ରତି, ନିଶ୍ଚୟ ସତୀ ତୋତେ କରିବ ବିଶ୍ୱାସ।
ମନ୍ଦିର ପଟକୁ ଯାଇଥିଲି, ମୋ ପାଖକୁ ଯୋଉ ଗୋଟେ ସାନ ଭାଇଟା ଆସିଥିଲି ଧଳା ଗାଡ଼ିଟା ନେଇକି, ଗାଡ଼ିଟା ବାଡ଼େଇ ଦେଲା।
ପ୍ରଭୁ, ତୁମର ଏହି ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ମାତା ନିକଟେ ପ୍ରଭୁ। ଦିଅନ୍ତୁ ପ୍ରଭୁ, ଏ ଦାସ ଠାରେ କର ଆଶୀର୍ବାଦ।
ତା ମୁହଁ ଫୁହଁ ସାଇଡଟା ନାହିଁ, ନାହିଁ, ଗାଡ଼ିଟା କାଇଁ ଗୋଡ଼େଇ ଆଉ ଘରେ ଛାଡ଼ିକି ଆଇଲି। ଯାହାକୁ ବାଡ଼େଇଛି ସିଏ ବି ପୁରା ମାନେ ସ୍ପଟ୍ ହେଇଯାଇଛି।
ସାଇଡ ଯା।
ଆପଣ ଚରଣରେ ପ୍ରଭୁ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ଏ ଦାସକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ଇଏ ପ୍ରଭୁଙ୍କର ଆଜ୍ଞା ପାଳି ପବନ
ଯାହାର ଯୋଉ ଭଳିଆ ଗେଟଅପ୍, ଯୋଉ ଭଳିଆ ଗେଟଅପ୍।
ମାରୁତି ମୋର ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି।